ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନାର ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଛି। ତ କ'ଣ ପାଇଁ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଛି, କ'ଣ ପାଇଁ ବହୁତ ସାରା ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ପୁଣି କେବେଠାରୁ ଆପଣମାନଙ୍କୁ ପଇସା ମିଳିବା ଆରମ୍ଭ ହେବ ତା ମଧ୍ୟ ବତାଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାର ବହୁତ ସାରା ଲୋକଙ୍କର ଲିଷ୍ଟର ନାଁ ଥିଲା। ତ ସେଥିମଧ୍ୟରୁ କିଛି ଲୋକଙ୍କୁ ଅଲରେଡ଼ି ପଇସା ମିଳିସାରିଥିଲା, ଆହୁରି କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିନାହିଁ। ତ ଆପଣମାନେ ବର୍ତ୍ତମାନ ଯାହା ବି ଖବର ଯାହାକି ସବୁ ଦେଖୁଥିବେ ଯେ କି କାଳିଆ ଯୋଜନାର ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇଛି, ଯାହାକି ପଇସା ପଠାଇବା ଟ୍ରାଞ୍ଜାକ୍ସନ୍ ବନ୍ଦ କରାହେଇଛି। ତ କ'ଣ ପାଇଁ ବନ୍ଦ କରାହେଇଛି ମୁଁ କହିଦେଉଛି। ଦେଖନ୍ତୁ, ସବୁ ବର୍ଷର ଗୋଟେ ବଜେଟ୍ ରଖାଯାଏ ଯେ ଚାଷୀ ପାଇଁ ଏତିକି ମାନେ ଆସେ ବଜେଟ୍, ଆଉ ଶିକ୍ଷା ପାଇଁ ଏତିକି ବଜେଟ୍ ଆସେ। ସବୁ ପ୍ରକାର କାମ ପାଇଁ ଗୋଟେ ଗୋଟେ ବଜେଟ୍ ଫିକ୍ସ କରାଯାଇଥାଏ ଯେ ଏତିକି ଟଙ୍କା ସେଇ ହିସାବର ଫିକ୍ସ ମାନେ ଖର୍ଚ୍ଚ କରାଯିବ। ତ ଯେଉଁ ଓଡ଼ିଶାର ଯେଉଁ ବଜେଟ୍ ଥିଲା ଆମ ନିଜ ଷ୍ଟେଟ୍ର, ତା ବଜେଟ୍ ସରିଯାଇଛି। ତାପରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯାହାକି ଫନି ମହାବାତ୍ୟା ଆସିଥିଲା, ତ ସେଥିପାଇଁ ବହୁତ କ୍ଷୟକ୍ଷତି ହେଇଥିଲା। ସେଥିପାଇଁ ମଧ୍ୟ ଓଡ଼ିଶାର ବହୁତ ସାରା ଟଙ୍କା ଖର୍ଚ୍ଚ ହେଇଯାଇଥିଲା, ଯାହାଫଳରେ କି ବଜେଟ୍ ଅଲରେଡ଼ି ସରିଯାଇଛି। ତେଣୁ କାଳିଆ ଯୋଜନାର ଟ୍ରାଞ୍ଜାକ୍ସନ୍ ସେଥିପାଇଁ ବନ୍ଦ ହେଇଯାଇଛି, କାରଣ ବଜେଟ୍ରେ ଯେତିକି ଆସିଥିଲା ପଇସା ସବୁ ସରିଯାଇଛି, କାରଣ ବହୁତ ସାରା ଅଲଗା ଖର୍ଚ୍ଚ ବି ହେଇଗଲା ଫନି ମହାବାତ୍ୟା ପାଇଁ। ତେଣୁ ପୁଣି ଜୁନ୍ ମାସ 28 ତାରିଖ ଦିନ ପୁଣି ନୂଆ ବଜେଟ୍ ଆସିବ, ଯାହାକି ନିର୍ବାଚନ ସରିଲା ପରେ ପୁଣି ନୂଆ ବଜେଟ୍ ହୁଏ। କାରଣ ମାନେ ଶିକ୍ଷା ପାଇଁ କେତେ ଖର୍ଚ୍ଚ ହେବ, କୃଷି ପାଇଁ କେତେ ଖର୍ଚ୍ଚ ହେବ, ଆହୁରି ଟ୍ରାନ୍ସପୋର୍ଟ ପାଇଁ କେତେ ଖର୍ଚ୍ଚ ହେବ, ମାନେ ସବୁ ପ୍ରକାର ମାନେ ବଜେଟ୍ ନିର୍ଦ୍ଧାରିତ କରାଯାଏ କେଉଁ ବଜେଟ୍ ପାଇଁ କେତେ ଖର୍ଚ୍ଚ ହେବ। ଯେହେତୁ କୃଷି ପାଇଁ ଯେହେତୁ କାଳିଆ ଯୋଜନା ଗୋଟେ ବହୁତ ବଡ଼ ଯୋଜନା ଯାହାକି କୃଷକର ଉନ୍ନତି ପାଇଁ, ତ ସେଥିପାଇଁ ମଧ୍ୟ ବଜେଟ୍ ଆସିଯିବ ଜୁନ୍ ମାସ 28 ତାରିଖ ଦିନ। ତ ଜୁନ୍ ମାସ 28 ତାରିଖ ବଜେଟ୍ ଆସିଲା ପରେ ପରେ ତ ଆପଣମାନେ ନିଶ୍ଚିତ ଭାବେ ପଇସା ପାଇଯିବେ। ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ପଇସା ପାଇଯିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, କାରଣ ବହୁତ ସାରା ଚାଷୀମାନେ ପଇସା ପାଇନାହାନ୍ତି। ତ ସେଥିପାଇଁ ଏଇ ଅପଡ଼େଟ୍ଟି ମୁଁ ଦେଲି। ତ ଯଦି ଆପଣଙ୍କର ତୃତୀୟ ଲିଷ୍ଟରେ ନାଁ ଅଛି ତାହେଲେ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କୁ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗ୍ୟାରେଣ୍ଟେଡ଼ ପଇସା ମିଳିଯିବ। କାରଣ ବଜେଟ୍ ସରିଯାଇଥିଲା, ସେଥିପାଇଁ ପଇସା ମିଳିପାରୁନାହିଁ। ଯେତେବେଳେ ନୂଆ ବଜେଟ୍ ଆପଣଙ୍କର 28 ତାରିଖ ଆସିଯିବ ତ ପଇସା ଆପଣଙ୍କୁ ଗ୍ୟାରେଣ୍ଟେଡ଼ ମିଳିବ। ତା ସହିତ ଯଦି ଆପଣଙ୍କୁ ପ୍ରଥମ ଲିଷ୍ଟ ସେକେଣ୍ଡ ଲିଷ୍ଟରେ ନାଁ ଥାଇକି ପଇସା ମିଳିନଥାଏ, ତାହେଲେ ଆପଣମାନଙ୍କୁ ପୁଣି ଥରେ ନୂଆ ଆବେଦନ କରିବା ପାଇଁ ପଡ଼ିବ ଗ୍ରୀନ୍ ଫର୍ମରେ। ତ ନିହାତି ଭାବେ ଆପଣମାନେ ଏ ଅପଡ଼େଟ୍ଟି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ଜାଣିପାରିବେ। Thank you for watching this video. Jay Jagannath, Jay Hind.